ପଶ୍ଚିମ ମୟୂରଭଞ୍ଜ ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ। ସାଂସଦ ଏବଂ ବିଧାୟକ ଓ କାର୍ଯ୍ୟକାରିଣୀ ସଦସ୍ୟ ଦେଲେ ଗୁରୁମନ୍ତ୍ର। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇଠାରେ ଥିବା ଡାକବଙ୍ଗଳା ପରିସର ମଧ୍ୟରେ ଭାରତୀୟ ଜନତା ପାର୍ଟି ସାରସକଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜିଲ୍ଲାର ସାଂଗଠନିକ ପଶ୍ଚିମ ମୟୂରଭଞ୍ଜ ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ଭାରତ ମାତା ଶ୍ୟାମା ପ୍ରସାଦ ମୁଖାର୍ଜୀ, ଦୀନ ଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଭାରତୀୟ ଜନତା ପାର୍ଟିର ମାନ୍ୟବର ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ମାନ୍ୟବର ବିଧାୟକ ଭାଦବ ହାଁସଦା ଉପସ୍ଥିତ ହୋଇ ଉପସ୍ଥିତ ଥିବା ସମସ୍ତ ସକ୍ରିୟ ସଦସ୍ୟଙ୍କୁ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶକୁ ପ୍ରଚାର ପ୍ରସାର କରିବା ତଥା ପ୍ରତ୍ୟେକ ଗ୍ରାମକୁ ଯାଇ ତାଙ୍କ କର୍ମକ୍ଷେତ୍ରରେ କିପରି ଜନସାଧାରଣମାନଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ିବା ଏବଂ ସୁବିଧା ଅସୁବିଧାକୁ ନେଇ ସରକାରଙ୍କ ନିକଟରେ କିପରି ଭାବରେ ପହଞ୍ଚାଇବେ, ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି ଉପସ୍ଥିତ ଥିବାବେଳେ ସେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ବିକାଶ ଧାରାକୁ ବିସ୍ତୃତ ଭାବେ ବର୍ଣ୍ଣନା କରିବା ସହିତ ସକ୍ରିୟ ସଦସ୍ୟମାନଙ୍କ କର୍ତ୍ତବ୍ୟ ଏବଂ କିପରି ଜନସାଧାରଣମାନଙ୍କ ମଧ୍ୟରେ ଆହୁରି ସୁଦୃଢ଼ ହୋଇପାରିବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ବୁଦ୍ଧିଜୀବୀ ସେଲ୍ର ଜିଲ୍ଲା ପ୍ରମୁଖ ପତଞ୍ଜଳି ନନ୍ଦ, ବକ୍ତା ଭାବେ ଜିଲ୍ଲା ଉପସଭାପତି ଶ୍ରୀ ବିପିନ ବିହାରୀ ମହାନ୍ତ ଉପସ୍ଥିତ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତଙ୍କ ସଭାପତିତ୍ୱରେ ହୋଇଥିବା ଏହି ସମ୍ମିଳନୀରେ ସାରସକଣା, ଝାରପୋଖରିଆ, ବିଶୋଇ, ମଣଦା, ବିଜାତଳା, ଖନ୍ତ, କୁସୁମୀ ଇତ୍ୟାଦି ମଣ୍ଡଳରୁ ଭାରତୀୟ ଜନତା ପାର୍ଟିର ପ୍ରାୟ 400ରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିବାବେଳେ ପାଞ୍ଚଟି ନବନିର୍ବାଚିତ ମଣ୍ଡଳ ସଭାପତି ଶ୍ରୀ ପ୍ରବୀର ମହାନ୍ତ, ରାଜେନ୍ଦ୍ର ବିନ୍ଧାଣୀ, ବନମାଳୀ ଗିରି, ପ୍ରଭାତ ରଞ୍ଜନ ଗିରି, ଜଗନ୍ନାଥ ରଣା ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଅତିଥିମାନଙ୍କୁ ନବନିର୍ବାଚିତ ସଭାପତି ଏବଂ କର୍ମୀମାନଙ୍କ ଦ୍ୱାରା ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ନବନିର୍ବାଚିତ ସଭାପତିମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ତେବେ ଅନ୍ୟ ଦୁଇ ଗୋଟି ମଣ୍ଡଳର ନୂତନ ସଭାପତି ଘୋଷଣା ହୋଇନଥିବାର ଜଣାପଡ଼ିଥିବା ବେଳେ ସମସ୍ତ ମଣ୍ଡଳର ପୂର୍ବତନ ସଭାପତି ଏବଂ ଉପସଭାପତିମାନେ ଉପସ୍ଥିତ ଥିଲେ। ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ଉପସଭାପତି ଶ୍ରୀ ତାପସ ଦତ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଆନନ୍ଦ କୁମାର ରାମ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।